ରିଜିଓନାଲ ଇଂଲିଶ ମିଡିୟମ ସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ସରକାର ଶିକ୍ଷା ବ୍ୟବସ୍ଥାରେ ଖେଳ ଯୋଡ଼ିଛନ୍ତି। ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଖେଳର ଶିକ୍ଷା ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କ ବୌଦ୍ଧିକ ଜ୍ଞାନର ବିକାଶ ପାଇଁ ବ୍ଲକ, ଜିଲ୍ଲା, ଆନ୍ତରାଜ୍ୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାମାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ପଞ୍ଚାୟତ ସ୍ଥିତ ଜୀବନଜ୍ୟୋତି ଟ୍ରଷ୍ଟ ଦ୍ୱାରା ପରିଚାଳିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ରିଜିଓନାଲ ଇଂଲିଶ ମିଡିୟମ ସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏଲ୍କେଜି ଠାରୁ ଷ୍ଟାଣ୍ଡାର୍ଡ 8 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଜୁନିୟର ଓ ସିନିୟର ଦୁଇ ବିଭାଗ କରାଯାଇ ପ୍ରତ୍ୟେକ ବିଭାଗ ପାଇଁ 10 ଗୋଟି ଖେଳ ରଖାଯାଇଥିଲା। ଅଖା ଦୌଡ଼, ଗଣିତ ଦୌଡ଼, ବ୍ରିଞ୍ଜାଲ ଦୌଡ଼, ସ୍ଲୋ ସାଇକେଲ ରେସ୍ ଆଉ ୱାର୍ଡ ମିନିଂ, ମ୍ୟୁଜିକ୍ ଚେୟାର, ଜିଲାପି ଦୌଡ଼, ତିନି ଗୁଡ଼ିଆ ଦୌଡ଼, ମେଡିଟେସନ, ଆଳୁ ଚାମଚ ଦୌଡ଼, ଛୁଞ୍ଚି ସୂତା ଦୌଡ଼, ମାଙ୍କଡ଼ ଡିଆଁ, ଓଟ ଦୌଡ଼ ଇତ୍ୟାଦି ଖେଳ ପ୍ରତିଯୋଗିତା କରାଯାଇଥିଲା। ପ୍ରତ୍ୟେକ ଖେଳରେ ତିନି ଜଣଙ୍କୁ ବଛାଯାଇଥିଲା। ଜୁନିୟର ସ୍ପୋନ୍ ପଟାଟୋରେ ଜ୍ଞାନରଞ୍ଜନ ଦାସ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ରୁଦ୍ରେଶ୍ୱର ମହାନ୍ତି ଦ୍ୱିତୀୟ, ପ୍ରତ୍ୟୁଷ ଦାସ ଓ ଦ୍ରପାଣୀ ସ୍ୱାଇଁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବା ବାଲାନ୍ସ ରେସ୍ରେ ନିକେଶ ରାଉତ ଓ ପ୍ରତ୍ୟୁଷ ଦାସ ପ୍ରଥମ, ଜ୍ଞାନରଞ୍ଜନ ଦାସ ଦ୍ୱିତୀୟ, ରୁଦ୍ରେଶ୍ୱର ମହାନ୍ତି, ଏସ୍ କେ ଅରମାନ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଗଣିତ ଦୌଡ଼ରେ ନିକେଶ ରାଉତ ପ୍ରଥମ ସ୍ଥାନ, ରିଙ୍କୁ ଦାସ ଦ୍ୱିତୀୟ, ଦ୍ରପାନୀ ରାଉତ ସ୍ୱାଇଁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସୂଚୀ ବା ଛୁଞ୍ଚି ସୂତା ଦୌଡ଼ରେ ଏସ୍ କେ ଅରମାନ ଅଲି ପ୍ରଥମ ସ୍ଥାନ, ପ୍ରତ୍ୟୁଷ ଦାସ ଦ୍ୱିତୀୟ, ଜ୍ଞାନରଞ୍ଜନ ଦାସ ତୃତୀୟ ସ୍ଥାନ ଅଧିକାର କରିଥିଲେ। ମଙ୍କି ଜମ୍ପରେ ନିକେଶ ରାଉତ ପ୍ରଥମ, ପ୍ରତ୍ୟୁଷ ଦାସ ସେକେଣ୍ଡ, ରୁଦ୍ରେଶ୍ୱର ମହାନ୍ତି ତୃତୀୟ ସ୍ଥାନ। କ୍ୟାମେଲ ରେସ୍ରେ ଦ୍ରପାନୀ ସାଇଁ ବା ସ୍ୱାଇଁ ପ୍ରଥମ ସ୍ଥାନ, ରୁଦ୍ରେଶ୍ୱର ମହାନ୍ତି ଦ୍ୱିତୀୟ ସ୍ଥାନ, ଅଭିଜିତ ମଲ୍ଲିକ ତୃତୀୟ ସ୍ଥାନ। ସୁଜ୍ ୱେରିଂରେ ଲିଜାରାଣୀ ଦାସ ପ୍ରଥମ ସ୍ଥାନ ବା ସାର୍ଟ ରନିଂ ରିଙ୍କୁ ଦାସ ପ୍ରଥମ, ମେଡିଟେସନରେ ରିନକେଶ ରାଉତ ପ୍ରଥମ ସ୍ଥାନ, ରୋହନ ନାଥ ଦ୍ୱିତୀୟ ସ୍ଥାନ, ରୋଶନାଥ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ସିନିୟର ଅଖା ଦୌଡ଼ରେ ସ୍ୱାଗତ କୁମାର ଜେନା ପ୍ରଥମ ସ୍ଥାନ, ବିକାଶ ମଲ୍ଲିକ ଦ୍ୱିତୀୟ ସ୍ଥାନ, ସୌମ୍ୟରଞ୍ଜନ ପରିଡ଼ା ତୃତୀୟ ସ୍ଥାନ। ଗଣିତ ଦୌଡ଼ରେ ସ୍ୱାଗତ ଜେନା ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସାଗର ମଲ୍ଲିକ ଦ୍ୱିତୀୟ ସ୍ଥାନ, ଆୟୁଷ ଅନ୍ ସୁମନ ଆଚାର୍ଯ୍ୟ ତୃତୀୟ ସ୍ଥାନ। ବିଞ୍ଜାଲ ରେସ୍ରେ ସାଗର ମଲ୍ଲିକ ପ୍ରଥମ ସ୍ଥାନ, ସ୍ୱାତି ପ୍ରଜ୍ଞା ମିଶ୍ର ଦ୍ୱିତୀୟ ସ୍ଥାନ। ସ୍ଲୋ ସାଇକେଲରେ ସ୍ୱାଗତ ଜେନା ପ୍ରଥମ, ବିକାଶ ମଲ୍ଲିକ ଦ୍ୱିତୀୟ, ପ୍ରତ୍ୟୁଷ ପରିଡ଼ା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏ ପ୍ରତିଯୋଗିତାରେ 60 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ନାମ ଘୋଷଣା କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ବିଦ୍ୟାଳୟର ଅଧ୍ୟକ୍ଷ ସୁଧାଂଶୁ ବାଳା ରାଉତ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଶିକ୍ଷୟିତ୍ରୀ ଅନସୂୟା ଦାସ ପରିଚାଳନା କରିଥିଲେ। Bureau report, news Odia.